ବିଜେଡିର ୨୫ତମ ପ୍ରତିଷ୍ଠା ଦିବସ ରାୟଗଡ଼ା ଜିଲ୍ଲାରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଓଡ଼ିଶା ମୋ ପରିବାର ଏବଂ ଅନ୍ତର୍ଜାତୀୟ ମାନବାଧିକାର ପରିଷଦ ମିଳିତ ଆନୁକୂଲ୍ୟରେ ଆୟୋଜିତ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ସାଧାରଣ ଜନତାଙ୍କର ଏସ୍ଓଜି ଯବାନମାନେ ଯୋଗଦେଇ ରକ୍ତଦାନ କରିଥିଲେ। ଏହି ଅବସରରେ ଦଳ ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହେବା ପାଇଁ ଆହ୍ୱାନ ଦେଇଥିଲେ ନେତା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ପୂର୍ବତନ ରାୟଗଡ଼ା ବିଧାୟକ ଲାଲବିହାରୀ ହିମିରିକା ଏବଂ ଶତାଧିକ ବିଜୁପ୍ରେମୀ ଉପସ୍ଥିତ ରହିଥିଲେ। ରାଜ୍ୟର ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଗମନାଗମନର ବିକାଶ କ୍ଷେତ୍ରରେ ନବୀନ ସରକାର ବହୁ ପଦକ୍ଷେପ ନେଇଥିବା ପ୍ରକାଶ କରିଛନ୍ତି ରାଜ୍ୟସଭା ସାଂସଦ।
ଆଜି ହଁ ସାର୍, କ'ଣ କହିବେ ଆଜିର ଯେଉଁ ପ୍ରତିଷ୍ଠା ଦିବସ ଉପରେ କ'ଣ ଆପଣ ରହିଛି କାର୍ଯ୍ୟକ୍ରମ, କ'ଣ ରହିଛି କ'ଣ?
ପ୍ରତିଷ୍ଠା ଦିବସରେ 25ତମ ପ୍ରତିଷ୍ଠା ଦିବସ ଆମର ପାଳନ କରାଯାଉଛି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 25 ବର୍ଷ ଭିତରେ ନବୀନ ବାବୁଙ୍କର ମୁଖ୍ୟମନ୍ତ୍ରୀ ସମୟ ଭିତରେ ଓଡ଼ିଶାର ଯାହା ଯାହା ଉନ୍ନତି ହେଇଛି ତ ଆପଣମାନେ ଜାଣିଛନ୍ତି ଏବଂ ରାୟଗଡ଼ା ଜିଲ୍ଲାର ଉନ୍ନତି ଯାହା ହେଇଛି ଆପଣମାନେ ନିଜେ ଅନୁଭବ କରୁଛନ୍ତି ଏବଂ ବହୁତ ଗୁଡ଼ିଏ କାମ ଆହୁରି ବାକି ରହିଛି, ବହୁତ ଗୁଡ଼ିଏ କାମ ଆହୁରି କରିବାକୁ ଅଛି। ସେ ସବୁ ଯାକ ସମ୍ପୂର୍ଣ୍ଣ ଭାବେ କରିବା ପାଇଁ, ବିଜୁବାବୁଙ୍କର ସ୍ୱପ୍ନ ସାକାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇକିରି ଯେତେବେଳେ ନବୀନ ବାବୁ ନୂଆ ଦଳ ଗଠନ କଲେ, ବିଜେଡ଼ି ଦଳ, ସେଦିନ ପ୍ରତିଶ୍ରୁତି ନେଲେ ଓଡ଼ିଶାର ଯେତିକି ତାଙ୍କ ବାପାଙ୍କର ସ୍ୱପ୍ନ ସାକାର କରିବା ପାଇଁ। ଗୋଟେ ଗୋଟେ ହେଲା ଆପଣଙ୍କର ସାରା ଓଡ଼ିଶାରେ ଅତ୍ୟଧିକ, ସାରା ଭାରତରେ ଅତ୍ୟଧିକ ପୁଞ୍ଜି ବିନିଯୋଗ, ଯେଉଁଟାକି ମିତ୍ତଲ ଇଣ୍ଡଷ୍ଟ୍ରିଜ, ଯେଉଁଟାକି ଓଡ଼ିଶାରେ ଗତ ମାସରେ ଏଗ୍ରିମେଣ୍ଟ କରୁଛନ୍ତି ଏବଂ ଲକ୍ଷାଧିକ କୋଟି ଟଙ୍କା ଓଡ଼ିଶାରେ ବିନିଯୋଗ କରିବେ। ଏଇଟା ସାରା ଭାରତରେ ବଡ଼ ଇନଭେଷ୍ଟମେଣ୍ଟ। ବିଜୁବାବୁ ସ୍ୱପ୍ନ ଦେଖୁଥିଲେ ଦ୍ୱିତୀୟ ଇସ୍ପାତ କାରଖାନା, ସେଇଟା ସମ୍ପୂର୍ଣ୍ଣ ଭାବେ ଏବେ ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଅନେକ ଏମିତି ମାନେ ଯେମିତି ପୋର୍ଟ ହେବା କଥା, ବହୁତ ଗୁଡ଼ିଏ ପୋର୍ଟ ହେଲାଣି। ଗୋଟେ ପୋର୍ଟ ପାରାଦୀପ ଥିଲା, ତାପରେ ଗୋପାଳପୁର ଆସିଲା, ଧାମରା ଆସିଲା, ଏମିତି ବହୁତ ଗୁଡ଼ିଏ ପୋର୍ଟ ଆସିବାକୁ ଯାଉଛି ଓଡ଼ିଶାରେ। ଏଭଳି ବହୁତ କାର୍ଯ୍ୟକ୍ରମ ଲୋକଙ୍କର ସୁବିଧା ପାଇଁ, ଗରିବ ଲୋକଙ୍କର ସୁବିଧା ପାଇଁ ବହୁତ କିଛି ହେଇଛି। ଏବେ କହିଲେ ସରିବନି, ଆହୁରି ସମୟ ଅଛି। ଆମେ ଗୋଟେ କିଛି ବହିଟା ରିଲିଜ୍ କରୁଛୁ ପ୍ରେସ୍ ବାଲାଙ୍କ ପାଇଁ, ସମସ୍ତଙ୍କ ପାଇଁ, ପବ୍ଲିକ ଆୱେରନେସ୍ ପାଇଁ ଆମେ ଗୋଟେ ଖାତାଟା ରିଲିଜ୍ କରିବୁ ଏବଂ ଆମ ଜିଲ୍ଲାର ଯେତିକି ଉନ୍ନତି କାର୍ଯ୍ୟକ୍ରମ ହେଇଛି ଗତ 20 ବର୍ଷ ଭିତରେ, 25 ବର୍ଷ ଭିତରେ, ସବୁ ଜାଗା ଆପଣମାନେ ପବ୍ଲିକ ଜାଣିବା ପାଇଁ ଆମେ ଗୋଟେ ବହିଟା ରିଲିଜ୍ କରିବୁ।
ସାର୍, କହିବା ଆଜି ଦଳ ତରଫରୁ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି?
ଦଳ ତରଫରୁ ଆଜି ଆମର ଯେଉଁ ସବୁଦିନ ଯେଉଁ ଚାଲିଛି, ନବୀନ ବାବୁ ଯାହା କହୁଛନ୍ତି, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସବୁବେଳେ ଆମେ ନିଆହେଉଛି। ଆଜି ବି ଗୋଟେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆଜି ହେଉଛି ଏବଂ ଏ କାର୍ଯ୍ୟକ୍ରମ ଆମର ସବୁଦିନ ଚାଲିଛି, ନୂଆକିରି ଆଜି ପାଇଁ କିଛି ନୁହେଁ। ଆଜି ଯେହେତୁ ଆମର ଗୋଟେ ମାନେ ଆମର ଯେମିତି ପ୍ରତିଷ୍ଠା ଦିବସ, ଆଜିକା ଦିନରେ ମଧ୍ୟ ସେଇଟା କରାଯାଉଛି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ ଖବର।